ଅମିତାଭ ବଚ୍ଚନଙ୍କ ବହୁଚର୍ଚ୍ଚିତ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ଏବେ ବିବାଦ ଘେରରେ। ଏହି ଶୋରେ ଏପରି ଏକ ପ୍ରଶ୍ନ କରାଯାଇଛି, ଯାହାକୁ ନେଇ ଶୋକୁ ବୟକଟ୍ କରିବାକୁ ଦାବି କରାଯାଉଛି। ଏହି ରିଆଲିଟି ଶୋରେ ଅମିତାଭ ବଚ୍ଚନ ମୋଗଲ ଶାସକ ସହ ଜଡ଼ିତ ବାଦଶାହ ଔରଙ୍ଗଜେବଙ୍କ ସମ୍ବନ୍ଧିତ ପ୍ରଶ୍ନ କରିଥିଲେ। ଅମିତାଭ ପ୍ରଶ୍ନ କରିଥିଲେ ଯେ ଏମାନଙ୍କ ମଧ୍ୟରୁ କେଉଁ ଶାସକ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମକାଳୀନ ଥିଲେ। ଏହାର ଅପସନରେ ଥିଲା ମହାରାଣା ପ୍ରତାପ, ରାଣା ସାଙ୍ଗା, ମହାରାଜା ରଞ୍ଜିତ ସିଂ ଏବଂ ଶିବାଜୀ। ଶୋରେ ଛତ୍ରପତି ଶିବାଜୀ ମହାରାଜଙ୍କ ନାମ କେବଳ ଶିବାଜୀ ଲେଖାଯାଇଥିଲା। ଏହି କାରଣରୁ ଲୋକମାନେ ଅସନ୍ତୁଷ୍ଟ ହୋଇଥିଲେ। ଲୋକମାନଙ୍କ କହିବା ଅନୁଯାୟୀ ଛତ୍ରପତି ଶିବାଜୀଙ୍କୁ ଏଭଳି ଶିବାଜୀ କହିବା ତାଙ୍କ ପ୍ରତି ଅସମ୍ମାନ କରିବା ସହିତ ସମାନ। ଲୋକମାନେ ସୋସିଆଲ ମିଡିଆରେ ବୟକଟ୍ ଦାବି କରିଛନ୍ତି କୌନ ବନେଗା କରୋଡ଼ପତିକୁ। ଏହା ସହ ସୋନି ଟିଭି କ୍ଷମା ମାଗୁ ବୋଲି ମଧ୍ୟ ଦାବି କରାଯାଇଛି। ସୋସିଆଲ ମିଡିଆରେ ଜଣେ ୟୁଜର ଲେଖିଛନ୍ତି ଯେ ମୋଗଲ ଆକ୍ରମଣକାରୀକୁ ସମ୍ରାଟ ଏବଂ ଶିବାଜୀ ମହାରାଜକୁ ଶିବାଜୀ, ଏପରି କେମିତି ହେବ? ଏହା ନିରାଶଜନକ, ଲଜ୍ଜା ଲାଗିବା ଉଚିତ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ କେବିସି କ୍ରୁ ଶାସକକୁ ସମ୍ରାଟ କହୁଛନ୍ତି, କିନ୍ତୁ ଦେଶ ପାଇଁ ଲଢ଼ିଥିବା ଲୋକକୁ କେବଳ ଶିବାଜୀ। ତେବେ ଏନେଇ କ୍ଷମା ମାଗି ସୋନି ଟିଭି ଟ୍ୱିଟରରେ ଲେଖିଛି ଯେ ଅସାବଧାନତା କାରଣରୁ ବୁଧବାର କେବିସିର ଏକ ଏପିସୋଡରେ ଛତ୍ରପତି ଶିବାଜୀ ମହାରାଜଙ୍କ ନାମ ଭୁଲ ଭାବରେ ଲେଖାଯାଇଥିଲା। ଦର୍ଶକଙ୍କ ଭାବନାକୁ ଦୃଷ୍ଟିରେ ରଖି ଗତ ଏପିସୋଡ ପାଇଁ ପଶ୍ଚାତାପ କରୁଛୁ ଆମେ। ତେବେ ଏହି ରିଆଲିଟି ଶୋ କୌନ ବନେଗା କରୋଡ଼ପତିର ଭବିଷ୍ୟତ କ'ଣ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Konark TV.